ପ୍ରିୟବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାତ୍ ତଦେବ ବକ୍ତବ୍ୟଂ ବଚନେ କା ଦରିଦ୍ରତା। ମଧୁର ବିନୟ ବଚନ କହି ତୋଷିବ ଜନମନ। ନିର୍ଦ୍ଦୟ କର୍କଶ ବାକ୍ୟ ମୁଖେ ନ କହିବ, ମଧୁର ବଚନ କହି ସକଳେ ତୋଷିବ। ତେଣୁ ଆମେ ସମସ୍ତେ ମଧୁର କଥା କହିବା ଉଚିତ। ପ୍ରିୟ ବାକ୍ୟ ଦ୍ୱାରା ସମସ୍ତ ପ୍ରାଣୀମାନେ ସନ୍ତୁଷ୍ଟ ହୁଅନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ। ବୃଦ୍ଧ ବୃଦ୍ଧା ବାପା ମାଆମାନେ ତାଙ୍କ ଛୁଆମାନଙ୍କ ଠାରୁ ଟିକିଏ ଭଲ କଥା ଶୁଣିବାକୁ ଚାହାନ୍ତି। ସେତିକି କଥା ନ କହି ତାଙ୍କୁ ଯେତେ ଖାଇବାକୁ ଦେଲେ କି ଯେତେ ତାଙ୍କ ଆବଶ୍ୟକ ସାମଗ୍ରୀ ଦେଲେ ତାଙ୍କ ମନରେ ଖୁସି ନଥାଏ। ତେଣୁ ପ୍ରିୟ ବାକ୍ୟ ଦ୍ୱାରା ସବୁ ପ୍ରାଣୀମାନେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏ ବଚନରେ ଆମେ ଦରିଦ୍ରତା ହେବା ନାହିଁ। ସେଥିପାଇଁ ମନେ କରନ୍ତୁ, ଆପଣଙ୍କ ଘରକୁ ପ୍ରାୟ ସମୟରେ ଆସୁଛନ୍ତି ଅତିଥିମାନେ। ସେମାନେ ଆସି କହୁଛନ୍ତି ଯେ ଗୋଟେ ମନ୍ଦିର ତୋଳା ହେବ, ଆମକୁ 150 ଟଙ୍କା କି 200 ଟଙ୍କା ଦିଅ, ଆମେ ଏତେଟା ଘରଠାରୁ ନେମୁ, ବେଶୀ ଘରଠାରୁ ନେମୁନି। ଏଭଳି ବିଭିନ୍ନ କଥା ବିଶ୍ୱାସ ଜନ୍ମେ ଲୋକମାନଙ୍କୁ କହୁଛନ୍ତି। ଆପଣମାନେ ସେମାନଙ୍କୁ କିଛି ଖରାପ କରି କହିବେନି। ଆପଣଙ୍କର ଯେତିକି ଶକ୍ତି ସାମର୍ଥ୍ୟ, ଟଙ୍କାଟେ ହେଉ, 2 ଟଙ୍କା ହେଉ, 5 ଟଙ୍କା ହେଉ, କି ଆମେ ଏତିକି ପଇସା ଦେବୁ, ଆପଣ ଦୟାକରି ଗ୍ରହଣ କରନ୍ତୁ। ତା ନହେଲେ ଆପଣମାନେ ଆପଣମାନଙ୍କ ପରିବାରର ଲୋକମାନେ କେତେ କଷ୍ଟରେ ପଇସାଟା ରୋଜଗାର କରୁଛନ୍ତି, ଆପଣ ଯଦି ତାଙ୍କୁ 150 200 ଟଙ୍କା ଦେଇଦେବେ ଏବଂ ସେ ବ୍ୟକ୍ତି ଯେ ମନ୍ଦିର ତିଆରି କରୁଛି ଏକଥା ଠିକ୍ ହେଇ ନଥାଇପାରେ, କାରଣ ଆମେ ତାଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ଚିହ୍ନା ପରିଚୟ ନାହିଁ। ତେଣୁ ଏଇଟା ବି ତାଙ୍କର ରୋଜଗାର କରିବାର ଗୋଟିଏ ବଡ଼ ମାଧ୍ୟମ ହେଇଥାଇପାରେ। ତେଣୁକରି ତାକୁ ମିଠା ମିଠା କଥା କହି ଆପଣଙ୍କର ଯେତିକି ଶକ୍ତି ବା ଆପଣଙ୍କର ଯେତିକି ଦେବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ ସେତିକି ଦେବେ, କିନ୍ତୁ ରୁକ୍ଷ ଭାଷାରେ କିଛି କହିବେ ନାହିଁ। ଏଇଟା ହେଉଛି ଆପଣଙ୍କ ମାନଙ୍କ ପ୍ରତି ପାଇଁ ମୋର ଗୋଟିଏ ବିଶେଷ ଅନୁରୋଧ। କହିଥିଲି, ବନ୍ଧୁତାରେ ଅନ୍ତରାୟ ସୃଷ୍ଟି କରେ କଥାବାର୍ତ୍ତା ହଉ ହଉ ହଠାତ୍ କି କ୍ରୋଧ ଆଚରଣ କରିବା। ତେବେ ଆମେ ଏଇ କଥାକୁ ମାନିବା ଏବଂ ପାଳନ କରିବା, ଯଦ୍ୱାରା କି ଆମେ ଟେନସନ୍ ନ ହେବାନି କି ଆଉ କାହାକୁ ସେଭଳି ଟେନସନ୍ କରାଇବା ନାହିଁ। ଅଯଥା ଟେନସନ୍ ହେଲେ, ଅଯଥା ଅନେକ କଥା କହିଲେ ଦେହରେ ଅନେକ ଶକ୍ତି ନଷ୍ଟ ହୋଇଯାଇଥାଏ ଏବଂ ଆମକୁ ବିଭିନ୍ନ ରୋଗ ହୋଇଥାଏ। ଆମ ଜୀବନ ତ ସବୁବେଳେ ପାଇଁ ଗପିବା, କାରଣ ମୁଁ ଜଣେ ପୁରୋହିତ ଏବଂ ମୁଁ ଜଣେ ଗୁରୁଜୀ ବା ଶିକ୍ଷକ। ତେଣୁ ଦିନ ରାତି ଗପିବା ହେଉଛି ଆମର ଧର୍ମ। ତେଣୁ ଯେଉଁମାନଙ୍କର ଏଭଳି କିଛି କାର୍ଯ୍ୟ ନାହିଁ, ସେମାନେ ଅଯଥା ଗପିବା ଠିକ୍ ନୁହେଁ। ତେଣୁ ଆପଣମାନେ ଯେତିକି ଆବଶ୍ୟକ ସେତିକି କଥା ହୁଅନ୍ତୁ। ମୋବାଇଲରେ ଘଣ୍ଟା ଘଣ୍ଟା ଧରି ଗପିବା ଦ୍ୱାରା ଆମର ସମସ୍ତ ମାନସିକ ସ୍ଥିତି ଦୁର୍ବଳ ହୋଇଯାଏ ଏବଂ ଶରୀରର ଅଙ୍ଗ ଗୁଡ଼ିକ ମଧ୍ୟ ଶିଥିଳ ହୋଇଯାଏ। ଯେତିକି ଆବଶ୍ୟକ ମୋବାଇଲରେ ତାହାକୁ ଜିଷ୍ଟ କରି ସମରି ଆକାରରେ କହିଦିଅନ୍ତୁ, ଭଲ ହେବ, ମଙ୍ଗଳ ହେବ। ସମସ୍ତଙ୍କର ମଙ୍ଗଳ କାମନା କରି ରହିଲି।